ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ବଳଙ୍ଗା ପୀଡ଼ିତା ପୋଡ଼ି ଘଟଣାରେ ଆଜି ପୀଡ଼ିତାଙ୍କର ଶେଷ ଥର ପାଇଁ ବୟାନ ରେକର୍ଡ ହେବ। ବଡ଼ ଖବର ସାମ୍ନାକୁ ଆସୁଛି ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ। ଇଏ ଅପଡେଟ୍ ଖବର ଯେ ଆଜି ଶେଷ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ ହେବ। ତେବେ ପୀଡ଼ିତା ଯେତେବେଳେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି, ତାରି ଭିତରେ ତାଙ୍କ ଚିକିତ୍ସା ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କ ବୟାନ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ସେଦିନ କ'ଣ ଘଟିଥିଲା ତାଙ୍କ ସହିତ ଏବଂ କିଏ ତାଙ୍କୁ ଜାଳି ଦେଇଥିଲେ, କାହା ଉପରେ ସନ୍ଦେହ କରୁଛନ୍ତି, ଅଭିଯୁକ୍ତର ମୁହଁ ଦେଖିଛନ୍ତି କି ନାହିଁ, ଏସବୁର ଉତ୍ତର କେବଳ ପୀଡ଼ିତାଙ୍କଠୁ ପୋଲିସ ପାଇପାରିବ। ଅରୁଣ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅରୁଣ, ଯାହା ସୂଚନା ଆସୁଛି ଯେ ଆଜି ଶେଷ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇପାରେ।
ନିଶ୍ଚିତ ଭାବରେ ଲିପି, ଆମେ କହିପାରିବା କି ଘଟଣା ଆଜି ଯୋଉ ଗତକାଲି ବି ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ପୀଡ଼ିତାଙ୍କର। ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ପୁରୀ ଡିଏସପିଙ୍କ ସମେତ ବଳଙ୍ଗା ଥାନା ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ, ଆଲୋଚନା କରିଥିଲେ ଏବଂ ବହୁତ କିଛି ତଥ୍ୟ ହସ୍ତାନ୍ତର ହେଇଛି ବୋଲି ଯାହା ଆମେ ସୂଚନା ପାଇଛୁ। ତତ୍ ସହିତ ଯେହେତୁ ବୟାନ ପୀଡ଼ିତାଙ୍କର ତିନି ତିନି ଥର ବୟାନ ରେକର୍ଡ କରାଗଲାଣି ଏବଂ ଯାହା ଆମେ ବିଶେଷ ସୂତ୍ରରୁ ମଧ୍ୟ ଖବର ପାଇଛୁ, ତିନି ଥର ବୟାନ ରେକର୍ଡର ସେଇ ଗୋଟିଏ ଉତ୍ତର ପାଇଛନ୍ତି, ଯାହା ତିନି ଥରର ସମାନ ଉତ୍ତର ମଧ୍ୟ ପୀଡ଼ିତା ଦେଇଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ଏକ ସୂଚନା ପାଇଥିଲୁ। ଏବଂ ସେଇଭଳି ଭାବରେ ଆଜି ଯେତେବେଳେ ପୁରୀ ଡିଏସପି ଏବଂ ବଳଙ୍ଗା ଥାନା ଅଧିକାରୀ ଆଜି ଫେରିବାର ସମ୍ଭାବନା ଅଛନ୍ତି, ଫେରିବା ପୂର୍ବରୁ ପୁଣି ବୟାନ, ଯଦିଓ ଆମେ କହିବା ବୟାନ ରେକର୍ଡ କିମ୍ବା ପଚରା ଉଚରା, ପୁଣି ପୀଡ଼ିତାଙ୍କୁ ଭେଟିବେ ଏମ୍ସ ମେଡିକାଲରେ ଏବଂ ଦେଖା କରିକିରି ଫେରିବାର ରହିଛନ୍ତି। ଏବଂ ଏପଟେ ପୀଡ଼ିତାଙ୍କ ଘର କଥା ଆମେ ମଧ୍ୟ କହିପାରିବା, ରାତି ତମାମ ମଧ୍ୟ ପୋଲିସ ସୁରକ୍ଷା ଭିତରେ ରହିଛନ୍ତି ଘର ଏବଂ ଘରକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ତାକୁ ଧ୍ୟାନ ଦେଇଛି ବଳରାମ ପୋଲିସ। କିନ୍ତୁ ସବୁ ଭିତରେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ପ୍ରକୃତରେ ଅଭିଯୋଗ କିଏ, ଅଭିଯୋଗ ପାଖକୁ ପୋଲିସ ପହଞ୍ଚିଲାଣି ନା ନାହିଁ। ଆ ପରେ ଗୋଟେ ଶେଷ ଆଶା ମଧ୍ୟ ରହିଛି, ବୋଧହୁଏ ଦିଲ୍ଲୀ ଏମ୍ସରୁ ପୀଡ଼ିତାଙ୍କର ସହିତ ଆଲୋଚନା ପରେ, ବୟାନ ରେକର୍ଡ ପରେ ଯେତେବେଳେ ବଳଙ୍ଗା ଆସି ପହଞ୍ଚିବେ ପୋଲିସ ଏବଂ ଉଚ୍ଚତମ ଅଧିକାରୀଙ୍କୁ ତାଙ୍କର ତଥ୍ୟ ହସ୍ତାନ୍ତର କରିବେ, ବୋଧହୁଏ ଲୋକଲୋଚନକୁ ନିଆଯିବ, ପ୍ରେସ ମାଧ୍ୟମରେ ପୁରା ସତ୍ୟତାଟା ବଖାଣିବ ପୋଲିସ।
ସବୁ ତଥ୍ୟ ପ୍ରମାଣ ପୋଲିସ ପାଇବା ପରେ ହିଁ ହୁଏତ ସାମ୍ବାଦିକ ସମ୍ମିଳନୀ କରି ଏନେ ଅଧିକ ସୂଚନା ସର୍ବସମ୍ମୁଖରେ ରଖିପାରନ୍ତି। ତେବେ ଅପେକ୍ଷା ରହିବ ସେହି ମୁହୂର୍ତ୍ତକୁ। ଧନ୍ୟବାଦ।